Hello everyone, good morning, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆଣୀ ବୋହୂ ଚ୍ୟାନେଲକୁ। ମୁଁ ରୋଜା।
ଏଇ ବର୍ଷର ମୋର ଏଇଟା ଲାଷ୍ଟ ବ୍ଲଗ୍।
ଆନାଦର ବ୍ଲଗ୍। ମୁଁ ଆପଣମାନେ ଥମ୍ବନେଲ୍ ଲେଖିକି ତ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଆଜି ଆଉ ଗୋଟେ ମନ୍ଦିର ନେଇକି ଯିବି ଆପଣମାନଙ୍କୁ, ସମ୍ବଲପୁରର ଆଉ ଗୋଟେ ସୁନ୍ଦର ମନ୍ଦିର। ଆଉ ସେ ମନ୍ଦିରକୁ ଆପଣମାନଙ୍କୁ ଏତେ ଭଲ ଲାଗିବ। ଏଠି ନା ଏତେ ଗୋଟେ ଖାସିୟତ ଅଛି ଯେ ସବୁ ମନ୍ଦିର ପଛପଟେ ସାଇଡ଼୍ରେ ଯେମିତି ହେଲେ ବି ମହାନଦୀ ଥିବ। ମହାନଦୀଟା ଏତେ ମାନେ ସବୁ ମନ୍ଦିର ପାଖରେ ଥାଏ ନା, ଏତେ ବଢ଼ିଆ ଲାଗେ ମୋତେ। ଖାସ୍ କରି ପର୍ସନାଲି କହୁଛି, ମୋତେ ତ ବହୁତ ହି ଭଲ ଲାଗେ ସବୁ ମନ୍ଦିର। ଆପଣ ଘଣ୍ଟେଶ୍ୱରୀ ଦେଖନ୍ତୁ, ହୁମା ମନ୍ଦିର ଦେଖନ୍ତୁ, ଆପଣ ସମଲାଇ ମନ୍ଦିର ଦେଖନ୍ତୁ, ସବୁ ମନ୍ଦିର ସାଇଡ଼୍ରେ ନା ଆପଣ ମହାନଦୀ ପାଇଯିବେ। ମା ବାବା ସମସ୍ତେ ମହାନଦୀ ନଦୀ ସାଇଡ଼୍ରେ ହିଁ ଅଛନ୍ତି ଏଠି। ଆଉ ତା'ର ସୌନ୍ଦର୍ଯ୍ୟ ଏଠି ଏତେ ବଢ଼ିଆ ଲାଗେ ଯେ ଆପଣଙ୍କୁ କ'ଣ ବି କହିବି। ଆଉ ଯେଉଁମାନେ ତ ସମ୍ବଲପୁରରେ ରହୁଛନ୍ତି, ଏ ମନ୍ଦିରକୁ ନିଶ୍ଚିନ୍ତ ଭାବରେ ତ ଆସିଥିବେ। କିନ୍ତୁ ଯେଉଁମାନେ ମୋତେ ବାହାରୁ ଦେଖୁଛନ୍ତି, ତ ସେମାନେ ଓଡ଼ିଶାରୁ ସବୁ ଲୋକମାନଙ୍କ ପାଇଁ ଏ ମନ୍ଦିରଟି, ଯେବେ ବି ଆପଣମାନେ ହୁମା ମନ୍ଦିର ଯିବେ, ଏ ବାଟରେ, ଏ ରାସ୍ତାରେ ଏ ମନ୍ଦିରଟି ପଡ଼ିବ। ନିଶ୍ଚିନ୍ତ ଏଇଠିକୁ ଭିଜିଟ୍ କରିବେ। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ତାର କାଳୁ ମାନେ ତାର ଦେଖନ୍ତୁ ଆପଣମାନେ, ତାର କେତେ ସୁନ୍ଦର ଭାବରେ ତାର ଚିତ୍ର ବିଚିତ୍ର, ତା ଭଗବାନଙ୍କୁ ମାନେ ପେଣ୍ଟିଂ ହେଇଛି, ତାର ବହୁତ ହି ଭଲ ଲାଗିବ। ଏଠି ଦେଖନ୍ତୁ ରାଧାକୃଷ୍ଣ ଅଛନ୍ତି। ଏଠିକି ସଂକୀର୍ତ୍ତନ ହୁଏ, ତ ଆମେମାନେ ବି ଏଇଠି ସଂକୀର୍ତ୍ତନ ହେଲେ ଆସୁ, ଆମର ଅଷ୍ଟପ୍ରହରୀ ହେଲେ ଆସୁ। ଆଉ ଏଠି ନାମଯଜ୍ଞ ବୋଲି କୁହନ୍ତି, ନାମଯଜ୍ଞ, ଅଷ୍ଟପ୍ରହରୀ ସବୁ ଏଠି ହୁଏ। ଏଠି ଭୋଜି ଭାତ ବି ହୁଏ। ଲୋକମାନେ ଏଠି ଭାତଖୁଆଣି କୁହନ୍ତି, ଯେଉଁ ସମ୍ବଲପୁରରେ ଭାତଖୁଆଣି, ଆମ ଆଡ଼େ ଅନ୍ନପ୍ରସନ୍ନ ବୋଲି କୁହନ୍ତି। ଆଉ ଯେଉଁମାନଙ୍କର ବାହାଘର, ବର୍ଥଡ଼େ ସବୁ ଏଠି ହୁଏ। ଆମେ ତ ବହୁତ ଥର ଏଠି ଆସୁ। ଏଠି ମୁଁ ଆସିଗଲି ଫୁଲ ନେବା ପାଇଁ, ତାପରେ ମୁଁ ମନ୍ଦିର ଭିତରକୁ ଯାଇଥିଲି। ଏଠି ନା ଆଉ ଗୋଟେ କଥା ହେଲା, ଆପଣମାନେ ଏବେ ଦେଖିବେ ଭିଡ଼ିଓରେ କି ଏଠି ସମସ୍ତେ ନା ନିଜେ ମାନେ ହିଁ ଠାକୁରମାନଙ୍କୁ ନିଜେ ହିଁ ପାଣି ଢାଳନ୍ତି। ଯେମିତିକି ଆମ ଆଡ଼େ ଅଛି ଯେ ଶିବଙ୍କ ମୁଣ୍ଡରେ ତୁମେ ଛୁଇଁ ପାରିବନି ସ୍ତ୍ରୀ ଲୋକମାନେ କି ପାଣି, ସ୍ତ୍ରୀ ଲୋକ କ'ଣ ପୁରୁଷ ଲୋକ କ'ଣ, ଆମ ଆଡ଼େ ତାମାନେ ଠାକୁରଙ୍କୁ ତୁମେ ଛୁଇଁ ପାରିବନି, ବ୍ରାହ୍ମଣ ହିଁ ପୂଜା କରିବେ, ବ୍ରାହ୍ମଣ ହିଁ ମନ୍ତ୍ର ପାଠ କରିବେ। କିନ୍ତୁ ଏଠି ବ୍ରାହ୍ମଣ ମନ୍ତ୍ର ପାଠ ତ ଆପଣଙ୍କର ଭୋଗ ପୂଜା ତ କରିବେ, କିନ୍ତୁ ଆପଣମାନେ ନିଜେ ହିଁ ପାଣି ଆଣିକି ଠାକୁରମାନଙ୍କୁ ଢାଳି ପାରିବେ, ଯେଉଁଟାକି ବହୁତ ଶାନ୍ତି ଦିଏ ଆକ୍ଚୁଆଲି ଠାକୁରଙ୍କୁ ପାଣି ଢାଳିବାର ସୌଭାଗ୍ୟ। କିନ୍ତୁ ମୁଁ ଜାଣିନି ଏଇଟା ମାନେ ଭଲ କି ଖରାପ ନିଜେ ଢାଳିବା, କିନ୍ତୁ ମୋତେ ବହୁତ ଭଲ ଲାଗେ ପର୍ସନାଲି। ମୁଁ ଯେବେ ଜବଲପୁରରେ ରହୁଥିଲି, ଦେଖନ୍ତୁ ଏଠି ଗୋଟେ କୁନି ନନା ବସିଥିଲେ। ଆଉ ମୁଁ ଯେବେ ପର୍ସନାଲି ମାନେ ଜବଲପୁରରେ ଯେତେବେଳେ ରହୁଥିଲି, ତ ସେଠି ଥିଲା ମା। ଦେଖନ୍ତୁ ଏଠି ମା ଜଣେ ଢାଳୁଛନ୍ତି ନିଜେ ହିଁ ପାଣି। ଆଉ ପର୍ସନାଲି ଯେତେବେଳେ ମୁଁ ରହୁଥିଲି ଜବଲପୁରରେ ନା, ସେତେବେଳେ ସେଠି ମାର୍ବଲ ପାହାଡ଼ ଥିଲା, ତ ସେଠି ବହୁତ ଶିବଲିଙ୍ଗ ତିଆରି ହେଉଥିଲା। ଘରେ ଘରେ ଶିବଲିଙ୍ଗ ସମସ୍ତଙ୍କର ଥିବ। ଆମର ଏଠି କୁହନ୍ତି ଶିବଲିଙ୍ଗ ରଖିବେନି। ଦେଖନ୍ତୁ ଗଣେଶ ଠାକୁରଙ୍କର କେଡ଼େ ସୁନ୍ଦର ମୂର୍ତ୍ତିଟେ, ରଖିବା କଥା ନୁହେଁ, କିନ୍ତୁ ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି। କିନ୍ତୁ ଆମ ସେପଟେ ସମସ୍ତଙ୍କ ଘର ଘର ଦୁଆର ମୁହଁରେ ନା ଶିବଲିଙ୍ଗ ଥାଏ, ଆଉ ସେମାନେ ସମସ୍ତେ ପୂଜା କରନ୍ତି। ଆଉ ମୁଁ ଯାହା ଘରକୁ ଯାଇଛି, ରାସ୍ତାରେ ବି ଦେଖିଛି, ସବୁ ସାଇଡ଼୍ରେ ଶିବଲିଙ୍ଗ ହିଁ ଥାଏ। ଆଉ ବହୁତ ଶିବଲିଙ୍ଗ ସେଠି ବିକା ହୁଏ, ତୁମେମାନେ ମାନେ ଆଣିକି ପୂଜା କରିପାରିବ। କିନ୍ତୁ ମୁଁ ଡରରେ ଆଣିନଥିଲି। କିନ୍ତୁ ମୁଁ ଯେଉଁ ଶିବ ପାର୍ବତୀ ଫଟୋଟା ମୁଁ ସେଇଟା ଜବଲପୁରରୁ ଆଣିଥିଲି। ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ ମହାବୀରଙ୍କର କେଡ଼େ ସୁନ୍ଦର ମୂର୍ତ୍ତିଟେ ଏଇଠି ଅଛି। ଆଉ ଦେଖନ୍ତୁ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କର ବି କେଡ଼େ ସୁନ୍ଦର ମୂର୍ତ୍ତି ଅଛି। ଏଠି ସବୁ ଲୋକମାନେ ଆସନ୍ତି, ଫଟୋ ବି ଉଠାନ୍ତି। ବହୁତ ହି ଆପଣମାନଙ୍କୁ ଶାନ୍ତି ଲାଗିବ ଏ ମନ୍ଦିରଟି, ଆଉ ବହୁତ ହି ଭଲ ଲାଗିବ ଏ ମନ୍ଦିରଟା। ଏଠି ଦେଖନ୍ତୁ ତଳେ ହୁଙ୍କା ହେଇଛି, ବୋଧହୁଏ ସାପ ଫାପ ଥାଇପାରନ୍ତି, ମୁଁ ଜାଣିନି। କହନ୍ତି ସମସ୍ତେ ଯେ ଏଠି ସାପ ଫାପ ବହୁତଟେ ଅଛନ୍ତି, କାରଣ ଯେହେତୁ ସାଇଡ଼୍ରେ ଜଙ୍ଗଲ ଅଛି, ମହାନଦୀ ଅଛି, ତ ଥିବ। ଏଠି ଦୁଇଟା ଶଙ୍ଖ ଥୁଆ ହେଇଥିଲା। ଆଉ ଦେଖନ୍ତୁ ଏଇଠି କାର୍ତ୍ତିକ ବାବାଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି। ଆଉ ଏଠି ମା ଢାଳୁଛନ୍ତି ପାଣି ବାବାଙ୍କ ମୁଣ୍ଡରେ। ଆଉ କେତେ ସୁନ୍ଦର ମୂର୍ତ୍ତିଟେ ମାଆଙ୍କର, ଆଉ ଯେଉଁଟାକି ବାବାଙ୍କ ମୁଣ୍ଡରେ ପାଣି ଢାଳିବାର ମାନେ ଦୃଶ୍ୟ ବହୁତ ହି ସୁନ୍ଦର ଲାଗେ ମୋତେ ଏଠି।
ଆଉ ଏଇଟା ଦେଖନ୍ତୁ ମନ୍ଦିରର ସାଇଡ଼୍ ପାର୍ଶ୍ୱଟା, ମାନେ ସେଟା ଆମେ ସାମ୍ନା ପଟକୁ ଯାଇଥିଲା, ଆଉ ଏପଟଟା ହେଲା ସାଇଡ଼୍ଟା, ଯେଉଁଠିକି ବାବା ମା ଆଉ ବିଘ୍ନହର୍ତ୍ତାଙ୍କର ମୁହଁରେ ଗୋଟେ ଏବେ ଏମିତି ଗୋଟେ ସୁନ୍ଦର ମୂର୍ତ୍ତିଟେ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏଠି ଭୈରବ ବାବା ଅଛନ୍ତି ମନ୍ଦିର ଭିତରେ, ଆଉ ଭୈରବ ବାବାଙ୍କୁ ପୂଜା କରେ। ମୁଁ ଭାବୁଛି ଭୈରବ ବାବା ହିଁ, ମୁଁ କେବେ କାହାକୁ ପଚାରିନି, ମୁଁ ଜାଣିଛି ଏଇଟା ଭୈରବ ବାବାଙ୍କ ହିଁ ମନ୍ଦିର। ଆଉ ବହୁତ ହି ଭଲ ଲାଗେ ମନ୍ଦିରରେ, କେତେ ସୁନ୍ଦର। ସେପଟେ ଖେଳିବା ପାଇଁ ଛୁଆମାନଙ୍କର ପାର୍କ ଭଳିଆ ଅଛି, ଯେଉଁଠିକି ମୁଁ ଯାଇନଥିଲି, କିନ୍ତୁ ଯେହେତୁ ଛୁଆମାନେ ମୋ ସାଙ୍ଗରେ ଆସିନଥିଲେ, ମୁଁ ପାର୍କ ଯାଇନଥିଲି। ବାକି ଏଠି ଠାକୁର ଦେଖନ୍ତୁ ଆପଣମାନେ, ଭୈରବ ବାବାଙ୍କ ମୂର୍ତ୍ତି। ମୁଁ ଭିତରକୁ ବେଶୀ ଗଲିନି, ଯେହେତୁ କ୍ୟାମେରା ଧରିଥିଲେ ଆଉ ଜଣେ ପୂଜା କରୁଥିଲେ, ସେଥିପାଇଁ ମୁଁ ଦୂରରୁ ହିଁ ମୁଣ୍ଡିଆ ମାରିକି ପଳେଇ ଆସିଥିଲି। ଦେଖନ୍ତୁ ଏଇ ମନ୍ଦିର ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଏ ମନ୍ଦିରଟି ଯିଏ ବି ସଜେଇଛନ୍ତି, ଯିଏ ବି କରିଛନ୍ତି, ବହୁତ ହି ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ଆଉ କରିଛନ୍ତି। ଆଉ ଏଠି ଛୁଆମାନେ ମୋର ଆସନ୍ତି ଖେଳିବା ପାଇଁ, ଏଠି ପାର୍କଟେ ଯେହେତୁ ଅଛି, ବହୁତ ହି ମାନେ ଭଲ ଲାଗେ ଆଉ ଛୁଆମାନେ ଖେଳନ୍ତି ଏଠି। ଆଉ ସବୁ ଛୁଆମାନେ ଆସିଲେ ବି ନିଶ୍ଚିନ୍ତ ପସନ୍ଦ କରନ୍ତି ଏଠି ଖେଳିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇ ମଣ୍ଡପଟି। ଏଇ ମଣ୍ଡପରେ ଯେଉଁମାନଙ୍କର ବର୍ଥଡ଼େ ହୁଏ କି ବାହାଘର ହୁଏ କି ଏନଗେଜମେଣ୍ଟ ହୁଏ, ଏଇ ଷ୍ଟେଜରେ ସେମାନେ ଛିଡ଼ା ହୁଅନ୍ତି। ଏଠି ଦେଖନ୍ତୁ ମହାବୀରଙ୍କର କେତେ ସୁନ୍ଦର, କେତେ ବଡ଼ ମୂର୍ତ୍ତିଟା ଠାକୁରଙ୍କର ଅଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଏଠି ତାଙ୍କର ବାହନ ମାନେ ବସିଛନ୍ତି ସାଇଡ଼ରେ। ଆଉ ଏଠି ଦେଖନ୍ତୁ ନବଗ୍ରହ ଅଛନ୍ତି। ଭିତରେ ଥିଲେ ମୁଁ ଆପଣଙ୍କୁ ସେଇଟା ପ୍ରଥମରୁ ଦେଖେଇ ପାରିଲିନି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ସେମାନେ, କେତେ ସୁନ୍ଦର ଗଛ ସବୁ ଲଗେଇଛନ୍ତି ଠାକୁରଙ୍କ ପାଖରେ। ଆଉ ଏଠି ଜାଗର ବେଳେ ନା ଏତେ ବଡ଼ ଏରିଆ ଯେ ଏଇଟା ଜାଗର ବେଳେ ଦେଖିବେ ଆପଣମାନେ ବହୁତ ହି ବଢ଼ିଆ ଲାଗେ। ଆଉ ଶିବରାତ୍ରି ବେଳେ ବହୁତ ହି ଭଲ ଲାଗେ। ଆଉ ଏଠି ଦେଖନ୍ତୁ ଏ ଠାକୁର ମାଆଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଯେଉଁ ବାବାଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି ନା, ଏଇ ବାବା ହିଁ ଠାକୁର ଏଠି ଆକ୍ଚୁଆଲି ଯେତେବେଳେ ବାହାରିଥିଲେ, ଏ ବାବା ହିଁ ତାଙ୍କର ପ୍ରଥମ ପୂଜକ। ଏପଟେ ଦେଖିପାରୁଥିବେ ଆପଣ, ଲେଖା ହେଇଛି ତଳେ ପ୍ରଥମ ପୂଜକ ବୋଲି, ଶଙ୍କର ବାବାଙ୍କର ପ୍ରଥମ ପୂଜକ ଇଏ ଥିଲେ ଏଠି। ଏଇଟା ମଠ ନାଁ, ଏଇ ମନ୍ଦିର ନାଁ ହେଲା ସଙ୍କର ମଠ। ମଠ ବୋଲି କୁହାଯାଉଛି, ମଠଟା ହିଁ ମନ୍ଦିର ହେଇଛି, ତ ଏଇଟାକୁ ସଙ୍କର ମଠ ବୋଲି କୁହନ୍ତି। ଆଉ ଏଠି ଆପଣମାନେ ଦେଖନ୍ତୁ ଠାକୁରଙ୍କର କେତେ ସୁନ୍ଦର ଚିତ୍ର ଏଠି ଅଙ୍କା ହେଇଛି, ୱାଲ୍ ଆର୍ଟ ହେଇଛି, ଯିଏକି ବହୁତ ହି ବଢ଼ିଆ ଲାଗୁଛି। ମା ବାବା ଆଉ ଗୋଟେ ଦୃଶ୍ୟ ଏଇଟା ହେଇଛି। ଆଉ ଏଠି ଦେଖନ୍ତୁ ଏଇଟା ଯେଉଁ ହେଇଛି ନା, ଏଠି ଲୋକମାନେ ଖାଇବା ପିଇବା ପାଇଁ ହେଇଛି, ଯେଉଁମାନେ ଭୋଜି ଭାତ କରନ୍ତି ସେମାନଙ୍କ ପାଇଁ ହେଇଛି। ମନ୍ଦିରଟା ଦେଖନ୍ତୁ ପୁରାପୁରି କେମିତି। ମାନଙ୍କୁ ନେଇକି ଯିବି ସେଇ ମନ୍ଦିରର ସ୍ପେଶାଲିଟି, ଯେଉଁଟାକି ମୁଁ କହୁଥିଲି ଆପଣଙ୍କୁ ମାନେ ପ୍ରଥମରୁ, ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ବୋଲି। ଚାଲନ୍ତୁ ଯିବା ଦେଖିବା ଠାକୁରଙ୍କର ବ୍ୟାକ୍ ସାଇଡ଼୍ରେ ନା, ଆଉ ଠାକୁର ମହାନଦୀ କୂଳରେ ଅଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ନଦୀ। ଛୁଆମାନେ ଗାଧଉଥିଲେ ଗାଁର, ତ ସେଥିପାଇଁ ମୁଁ ଭିତରକୁ ଗଲିନି, ଆପଣମାନଙ୍କୁ ଦୂରରୁ ହିଁ ଦେଖେଇ ଦେଉଛି। ତାପରେ ମୁଁ ପୂଜାପୂଜି ସାରିକି ଘରକୁ ପଳେଇ ଆସିଥିଲି ଗୋଟେ ଦୋକାନକୁ, ଗୋଟେ ବ୍ରେଡ଼୍ ନେଲି ଟିକେ ଘରୁ। ଘରକୁ ଆସିଲା ମୋ ପୁଅ ମୋ ପାଇଁ ଡ୍ରଇଂ କରିକି ଅପେକ୍ଷା କରିଥିଲା, ମାମା ତୁମେ କୁଆଡ଼େ ଯାଇଥିଲ ବୋଲି। ଆଉ ତାପରେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମନ୍ଦିରଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହିଲି, ନମସ୍କାର।